ଯବାନ ରାଣା ପ୍ରତାପ ଦାସ ଅମର ରହେ।
କଟକ ମହାନଗର ଷ୍ଟାଡିୟମ ପଡ଼ିଆ ଥିବା ଶହୀଦ ସ୍ମାରକୀ ସ୍ତମ୍ଭଠାରେ ରାଷ୍ଟ୍ରୀୟ ମାନବାଧିକାର ସଂଗଠନ ଓଡ଼ିଶା ଶାଖା ଆନୁକୂଲ୍ୟରେ ଏବେ ଭାରତବର୍ଷର ଏକ ଦାରୁଣ ଦୁଃଖ ଖବର ଆମ ସମସ୍ତଙ୍କୁ ଅତ୍ୟନ୍ତ ବ୍ୟଥିତ କରିଥିବା ପରମ ଦେଶଭକ୍ତ, ଭାରତର ପ୍ରଥମ ସିଡିଏସ୍, ଗତ ବର୍ଷଗୁଡ଼ିକରେ ଉରି, ବାଲାକୋଟ, ଗାଲବାନ, ମିଆଁମାର ଘଟଣାରେ ସର୍ଜିକାଲ ଷ୍ଟ୍ରାଇକ୍ ଓ ସମ୍ମୁଖ ଯୁଦ୍ଧରେ ଦେଶର ଶତ୍ରୁମାନଙ୍କୁ ଯେ ଭାରତର ଶକ୍ତି ଦେଖାଇବାର ଅସଲ ନେତୃତ୍ୱ ନେଇଥିଲେ ଓ ଭାରତକୁ ବିଶ୍ୱ ଦରବାରରେ ଅତି ସମ୍ମାନଜନକ ସ୍ଥାନକୁ ନେବାରେ ଯାହାଙ୍କର ଅଦମ୍ୟ ମନୋବଳ ଥିଲା, ସେହି ଅମର ଅଜେୟ ବିଶ୍ୱର ଶ୍ରେଷ୍ଠ ସାମରିକ ଶକ୍ତିର ପ୍ରେରଣା ପୁରୁଷ ଶ୍ରୀ ବିପିନ ଲକ୍ଷ୍ମଣ ରାୱତ ଏକ ଦୁର୍ଭାଗ୍ୟପୂର୍ଣ୍ଣ ହେଲିକପ୍ଟର ଦୁର୍ଘଟଣାରେ ତାଙ୍କ ସହଧର୍ମିଣୀ ଏବଂ ଅନ୍ୟ 13 ଜଣ ଦେଶଭକ୍ତ ସେନାଧିକାରୀଙ୍କ ସହିତ ଶହୀଦ ଓଡ଼ିଆ ବୀର ରାଣା ପ୍ରତାପ ଦାସଙ୍କ ଦିବଂଗତ ହୋଇଥିଲେ। ସେହି ଅମର ଆତ୍ମାର ବୀରମାନଙ୍କ ସଦ୍ଗତି ପାଇଁ ଦୀପଦାନ, ସମୂହ ପ୍ରାର୍ଥନା କରାଯାଇଥିଲା। ଏଥିରେ କ୍ୟାଣ୍ଟନମେଣ୍ଟ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଦୀନକୃଷ୍ଣ ମିଶ୍ର, ରାଷ୍ଟ୍ରୀୟ ମାନବାଧିକାର ଓଡ଼ିଶା ଶାଖାର ମହିଳା ସେଲ୍ର ଅଧ୍ୟକ୍ଷା ସ୍ମିତା ଲେଙ୍କା, ମିଡିଆ ଅଧ୍ୟକ୍ଷ ସଞ୍ଜୟ ଜେନା, ସଂଗଠନର ମିତ୍ରଭାନୁ ମହାନ୍ତି, ବିଶ୍ୱଜିତ ଲେଙ୍କା, ସୁଧାଂଶୁ ମହାନ୍ତି, ସତ୍ୟବ୍ରତ ପରିଡ଼ା, ଦେବାଶିଷ ମହାନ୍ତି, ଚାନ୍ଦୁଲାଲ ତ୍ରିପାଠୀ, ରଶ୍ମି ତ୍ରିପାଠୀ, ଦେବାଶିଷ ରଥ ପ୍ରମୁଖ ବ୍ୟକ୍ତିବିଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 14 ଓଡ଼ିଆ।